ଭିଜିଲାନ୍ସ ଜାଲରେ ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବରିଷ୍ଠ ସହାୟକ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଏକ ଟ୍ରଷ୍ଟ ପଞ୍ଜୀକରଣ ପାଇଁ ୨,୫୦୦ ଟଙ୍କା ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କ ସହିତ ତାଙ୍କର ଏକ ସହଯୋଗୀ ଚିଣ୍ଟୁକୁ ମଧ୍ୟ ଉଠାଇ ନେଇଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଏକ ଟ୍ରଷ୍ଟ ପଞ୍ଜୀକରଣ ପାଇଁ ୨,୦୦୦ ଟଙ୍କା ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବରିଷ୍ଠ ସହାୟକ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଏକ ଟ୍ରଷ୍ଟ ପଞ୍ଜୀକରଣ ପାଇଁ ୨,୫୦୦ ଟଙ୍କା ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କ ସହିତ ତାଙ୍କର ଏକ ସହଯୋଗୀ ଚିଣ୍ଟୁକୁ ମଧ୍ୟ ଉଠାଇ ନେଇଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଏକ ଟ୍ରଷ୍ଟ ପଞ୍ଜୀକରଣ ପାଇଁ ୨,୦୦୦ ଟଙ୍କା ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବରିଷ୍ଠ ସହାୟକ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଏକ ଟ୍ରଷ୍ଟ ପଞ୍ଜୀକରଣ ପାଇଁ ୨,୫୦୦ ଟଙ୍କା ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କ ସହିତ ତାଙ୍କର ଏକ ସହଯୋଗୀ ଚିଣ୍ଟୁକୁ ମଧ୍ୟ ଉଠାଇ ନେଇଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିପାଟଣା ଉପ ନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ ସହାୟକ ସୁକାନ୍ତ ସିଂ। ଲାଞ୍ଚ ନେଲାବେଳେ ସୁକାନ୍ତଙ୍କୁ ଧରିଛି ଭିଜିଲାନ୍ସ।